ପିଲାମାନେ, ବର୍ତ୍ତମାନ ଆସିଗଲା ନୂଆ ନିଯୁକ୍ତି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ପାର୍ମାନେଣ୍ଟ ଜବ୍ ରହିବ। ସାଲେରୀ ଆପଣଙ୍କୁ 38,500 ଟଙ୍କା ପର୍ ମନ୍ଥ ରହିବ। ସବୁ ଜିଲ୍ଲା ପାଇଁ ଏଇଟା ଆବେଦନ କରିପାରିବେ। ଖୁସି ଖବର ରହୁଛି, ଯେଉଁଟାକି ଲାଷ୍ଟ ଡେଟ୍ 10/7/2025 ରହୁଛି। ଓଡ଼ିଶାର ସବୁ ଜିଲ୍ଲାର ପୁଅ ଏବଂ ଝିଅ ଆବେଦନ କରିପାରିବେ। ପୁରା ଡିଟେଲ୍ସ ଜାଣିବା ପାଇଁ ଦେଖନ୍ତୁ ଏଇ ଭିଡ଼ିଓଟି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁରା ଜବ୍ର ଆପ୍ଲାଏର ପ୍ରୋସେସ୍ ଆପଣ ଜାଣନ୍ତୁ ଆଉ ଏ ଜବ୍ର କ୍ୟାଟେଗୋରୀ ବା କ୍ରାଇଟେରିଆ କ'ଣ ରହିଛି ଡିଟେଲ୍ସ ଜାଣନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ପିଲାମାନେ, ଯେମିତି କହୁଥିଲି, ଅର୍ଗାନାଇଜେସନ୍ ନେମ୍ ରହିବ Office of the District Judge, Kandhamal District, ଠିକ୍ ଅଛି। ଯେଉଁଟାକି ଜବ୍ କ୍ୟାଟେଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଜବ୍ ଟାଇପ୍ ରହିବ ପାର୍ମାନେଣ୍ଟ ଜବ୍ ରହିବ। ପୋଷ୍ଟ ନେମ୍ ରହିବ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର। ଲାଷ୍ଟ ଡେଟ୍ 11/7/2025 ହେଉଛି ଲାଷ୍ଟ ଡେଟ୍। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ ଦ୍ୱାରା ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଲ୍ ଓଡ଼ିଶା ପିଲା ଏଥିରେ ଆବେଦନ କରିପାରିବେ। ଅଫିସିଆଲି ୱେବସାଇଟ୍ କଥା ଯଦି କହିବା ପାଇଁ ଯିବା, kandhamal.dcourts.gov.in, ଠିକ୍ ଅଛି। ତାପରେ ଏଥିରେ ଦେଖିବା ଆପଣଙ୍କର କେଉଁଥିରେ କେତେ ପୋଷ୍ଟ ଅଛି। ଯେମିତି ଆପଣ କହୁଥିଲେ ଜୁନିୟର କ୍ଲର୍କ କମ୍ ବା କପିଷ୍ଟ, ସେଥିରେ 11ଟି ପୋଷ୍ଟ ରହିବ। ଜୁନିୟର ଟାଇପିଷ୍ଟରେ ଚାରୋଟି, ଜୁନିୟର ଷ୍ଟେନୋଗ୍ରାଫରରେ ଚାରୋଟି ପୋଷ୍ଟ ରହିବ, ଠିକ୍ ଅଛି। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ candidate must have been complete କରିଥିବା ନିହାତି ଦରକାର, ଯେଉଁଟାକି ଗ୍ରାଜୁଏସନ୍, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟରରେ ଆପଣ ନଲେଜ୍ ଥିବା ଦରକାର। ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ସେଥିରେ ଆପଣଙ୍କର ସେମିତି କମ୍ପ୍ଲିଟ୍ କରିଥିବେ ଗ୍ରାଜୁଏସନ୍, ତା ସହିତ କମ୍ପ୍ୟୁଟରର ଆପଣ ନଲେଜ୍ ଥିବା ଦରକାର, ଯେଉଁଟାକି ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ ସ୍ପିଡ଼ ରହିଥିବା ଦରକାର, ଠିକ୍ ଅଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ସେମିତି ଆପଣ ଗ୍ରାଜୁଏସନ୍, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର କରିଥିବା ଦରକାର ଏବଂ must have 80 word in shorthand and 40 word in typing per minute, ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, 1/5/2025 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ଏଜ୍ ହେଇଥିବା ଦରକାର। ତାପରେ ବି ଆପଣଙ୍କ ଏଥିରେ age relaxation as per government rule ହିସାବରେ ଆପଣଙ୍କର ଅଛି। ତାପରେ ଦେଖିବା ସାଲେରୀ। ସାଲେରୀ କଥା ଯଦି କହିବା ପାଇଁ ଯିବା, ଲେଭେଲ୍ 4 ହିସାବରେ ଆପଣଙ୍କର 19,900ରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ ଅଛି, ଯେଉଁଟାକି କ୍ଲର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200, ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ସାଲେରୀ ରହିବ। ଆପ୍ଲିକେସନ୍ ଫିସ୍ ରହିବ ଆପଣଙ୍କୁ ଜେନେରାଲ, OBC, EWS, women ଏବଂ SC ST ପାଇଁ ଆପ୍ଲିକେସନ୍ ଫିସ୍ ପୁରା ଫ୍ରି ଅଫ୍ କଷ୍ଟ ଆପଣ ଆବେଦନ କରିବେ, କୌଣସି ଚାର୍ଜେସ୍ ଲାଗିବ ନାହିଁ। ତାପରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଚାରୋଟି ଫେଜ୍ରେ ହେବ, ଯେଉଁଟାକି ପ୍ରଥମେ ରିଟିନ୍ ଟେଷ୍ଟ, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟାକି ପ୍ରାକ୍ଟିକାଲ, ତାପରେ ଭାଇବା ବା ଭଏସ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ? ଡକୁମେଣ୍ଟ ଆପଣଙ୍କୁ ଲାଗିବ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଗଭର୍ଣ୍ଣମେଣ୍ଟ ଇସ୍ୟୁ ହେଇଥିବା ଆଧାର ବା ଭୋଟର ID card, ଦୁଇଟା ରିସେଣ୍ଟ ସାଇଜ୍ର କଲର୍ ପାସପୋର୍ଟ ସାଇଜ୍ର ଫଟୋ, ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID, ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ଠିକ୍ ଅଛି। ତ ଆବେଦନର ପ୍ରଣାଳୀ ରହିବ ଆପଣଙ୍କର, ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଉଛି, ଲିଙ୍କ୍ ଦେଇଦେଉଛି, ଯେଉଁଟାକି ଆପଣଙ୍କର ଫର୍ମ ଆପଣ ପାଇପାରିବେ। ସେ ଫର୍ମକୁ ଡାଉନଲୋଡ଼ କରିବେ ଏବଂ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ସହିତ ଏଇ ଆଡ୍ରେସ୍, ଆପଣଙ୍କ ଯେଉଁ ଆଡ୍ରେସ୍ ଅଛି କେଉଁଟା, ଦି ଡିଷ୍ଟ୍ରିକ୍ଟ ଜଜ୍ କନ୍ଧମାଳ, ଫୁଲବାଣୀ ପୋଷ୍ଟ ବା PS Phulbani, District Kandhamal, pincode 762001। ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 11/7/2025। 11/6/2025 ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହିବ 11/7/2025। ୟା ଭିତରେ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କ ଡକୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କୁ ପୁରା ଡିଟେଲ୍ସ ଜାଣିବା ପାଇଁ ମୁଁ ଆପଣଙ୍କୁ ନୋଟିଫିକେସନ୍ ତାର PDF ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ତାପରେ ଫର୍ମ ବି ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ସେଇଠି ଡାଉନଲୋଡ଼ କରି ଆପଣ ସବୁକିଛି ପାଇପାରିବେ। ତାପରେ ଯଦି ଆପଣ କିଛି ବୁଝିବା ପାଇଁ ଅସୁବିଧା ହେଉଛି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସହାୟତା କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।